ସ୍ମାର୍ଟସିଟିର ସ୍ମାର୍ଟରାତି। ବର୍ତ୍ତମାନ ସମଗ୍ର ଭୁବନେଶ୍ୱରରେ ଜାରି ରହିଛି ରାତ୍ରିକାଳୀନ କର୍ଫ୍ୟୁ। ଅନାବଶ୍ୟକ ଭାବେ ରାତି 10ଟା ପରେ ବାହାରକୁ ବାହାରିବା ମନା। ସାରା ସହରରେ କମିଶନରେଟ୍ ପକ୍ଷରୁ, ପୋଲିସ ପକ୍ଷରୁ ରାତ୍ରିକାଳୀନ ପାଟ୍ରୋଲିଂ ମଧ୍ୟ କରାଯାଉଛି। କିନ୍ତୁ ସବୁ ଆଇନ କାନୁନକୁ ପାଦରେ ଦଳି ରାତି ତମାମ ଅସାମାଜିକ ତତ୍ତ୍ୱମାନେ ନିଜ ନିଜର କଳାକାରନାମା ଜାରି ରଖିଥିବା ଦୃଷ୍ଟିକୁ ଆସିଛି। ରାଜଧାନୀର ଅତି ଉଜ୍ଜ୍ୱଳ ଆଲୋକ ତଳେ ରାଜରାସ୍ତାରେ ଚାଲିଛି ଡିଲ୍। ବେଧଡ଼କ ଭାବେ ଅସାମାଜିକ ତତ୍ତ୍ୱମାନେ ତାଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି। ପୋଲିସ କି ଖାତିର ନାହିଁ, କାହାକୁ ଭୟ ନାହିଁ। ତେଣୁ ଜନସାଧାରଣଙ୍କ ତରଫରୁ କମିଶନରେଟ୍ ପୋଲିସ ନିକଟରେ ଦାବି ରଖାଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ରାତ୍ରିକାଳୀନ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ। ଭୁବନେଶ୍ୱରରୁ ଶୁଭେନ୍ଦୁ କାନୁନଗୋଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।